ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ମୋର ବାପାମାନେ, ଗୁରୁଜନମାନେ, ସମସ୍ତ ବ୍ରାହ୍ମଣ ବୈଷ୍ଣବ, ସମସ୍ତ ଗୁରୁମାନେ, ସମସ୍ତ ପୁଣ୍ୟମୟୀ ମା ମାନଙ୍କର ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ସର୍ବପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମ ଭକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଚାଲିଛି ଆମର ମହାପୁରୁଷମାନଙ୍କର କଥା। ଯେତେ ମହାନ ପୁରୁଷମାନେ ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ମହାଜନ ବା ମହତ୍ତ ଜନରୁ ମହାଜନ, ସେମାନଙ୍କ କଥା ଏବେ ଚାଲିଛି। ଆମର ସନ୍ଥ ପିପା, ତାଙ୍କରି କଥା ଚାଲିଛି। ସନ୍ଥ ପିପା ଏଡ଼େ ବଡ଼ ରାଜା ଥିଲେ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ସବୁ କିଛି ଛାଡ଼ିଦେବା ପରେ ରାମାନନ୍ଦଙ୍କ ପାଖରେ ରହିଲେ। କିଛି ଦିନ ରାମାନନ୍ଦଙ୍କ ପାଖରେ ଶିଷ୍ୟ ହେଇକି ରହିବା ପରେ ଦିନେ ଗୁରୁ ରାମାନନ୍ଦ ବାହାରିଲେ ଦ୍ୱାରକା ଯିବେ। ଆଜ୍ଞା, ଭଗବାନ କୃଷ୍ଣଙ୍କର ଧାମ ଦ୍ୱାରକା ଧାମ ବାହାରିଲେ। ଯଦି ଗୁରୁ ବାହାରିଲେ ସାଙ୍ଗରେ ଆଉ କାହାକୁ ନେଉନାହାନ୍ତି। କିନ୍ତୁ ପିପା କହିଲେ, ଆଜ୍ଞା ଯଦି ଆପଣ ଅନୁମତି ଦିଅନ୍ତେ ମୁଁ ଆପଣଙ୍କ ସାଙ୍ଗରେ ଯାଆନ୍ତି। ତ ଗୁରୁ କହିଲେ କେମିତି ଯିବ? କହିଲେ ଆପଣ ଯୁଆଡ଼େ ଯିବେ ମୁଁ ତ ସିଆଡ଼େ ଯିବି ନା ଆଜ୍ଞା, ଯିବି କେମିତି କ'ଣ କହୁଛନ୍ତି? ଗୁରୁ କହିଲେ ଠିକ୍ ଅଛି, ଯଦି ଯିବ ତମେ, କିନ୍ତୁ ସନ୍ନ୍ୟାସୀ ନ ହେବା ପର୍ଯ୍ୟନ୍ତ ମୋ ସାଙ୍ଗରେ ଯାଇପାରିବନି। କହିଲେ ଆଜ୍ଞା ମୁଁ ସନ୍ନ୍ୟାସୀ ହେଇଯିବି। ହେଇଗଲେ ସନ୍ନ୍ୟାସୀ ଏବଂ ଗୁରୁଙ୍କ ସହିତ ସହଗମନ କଲେ। ଦେଖନ୍ତୁ ଦ୍ୱାରକା ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ସମୁଦ୍ର କିଛି ଅଂଶ ଛାଡ଼ି ଦେଇଥିଲା ଦ୍ୱାରକା ଧାମ ତିଆରି ହେବା ପାଇଁ। ଓଡ଼ିଆ ଭାଗବତରେ ଅଛି ଏକଥା। ଭଗବାନ କୃଷ୍ଣ ଯେତେବେଳେ ସମୁଦ୍ରକୁ ପ୍ରାର୍ଥନା କଲେ, ମୋତେ ଜାଗା ଦିଅ, ମୁଁ ଦ୍ୱାରକା କରିବି, ନଗର କରିବି, ତ ସମୁଦ୍ର କିଛି ଜାଗା ଛାଡ଼ି ଦେଇଥିଲା ଭଗବାନ କୃଷ୍ଣଙ୍କୁ। ଏବଂ ଭଗବାନ କୃଷ୍ଣଙ୍କର ଅନ୍ତ ପରେ ପୁଣି ସେ ଜାଗାକୁ ସମୁଦ୍ର ନେଇଗଲା। ଜଳେ ଦ୍ୱାରକା ନାଶ ଯିବ, ତାପରେ ଜଳରେ ଦ୍ୱାରକା ନାଶ ଗଲା। ଭଗବାନ କୃଷ୍ଣ କହିନଥିଲେ ମୋର ନିବାସ ମାତ୍ର ଥିବ। କୋଉଟା ଭଗବାନ କୃଷ୍ଣଙ୍କର ନିବାସ? ଜଳରେ ତ ଦ୍ୱାରକା ନାଶ ଯିବ। କୋଉ ଦ୍ୱାରକା ଆଜ୍ଞା? ପିପା ଯାଉଛନ୍ତି ଗୁରୁ ରାମାନନ୍ଦଙ୍କ ସହିତ ଦ୍ୱାରକା। କୋଉ ଦ୍ୱାରକା ଜଳରେ କେମିତି ନାଶ ଯିବ ଓଡ଼ିଆ ଭାଗବତ କହିନି। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଙ୍ଗଳୁଛି ମକରନ୍ଦ।
ମୁଁ ପୁଣି ଯିବି ନିଜ ପୁରୀ, ମହିଦି ଶିବ ହତ ଶିରୀ। ଆଶ୍ରମ ନାମ ବଦରିକା, ଉଦ୍ଧବ ଚଳ ତୁହି ଏକା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜଳରେ ଦ୍ୱାରକା ନାଶ ଯିବ, ମୋ ନିବାସ ମୋ ଘର ଖଣ୍ଟି ଥିବ। ଭଗବାନ କହିଲେ ଆଜ୍ଞା କେମିତି? ଆମେ କହିବା ଓଡ଼ିଶାଟା ପାଣିରେ ବୁଡ଼ିଯିବ, କିନ୍ତୁ ଜଗନ୍ନାଥଙ୍କ ଧାମଟି ରହିବ। କେମିତି ଆଜ୍ଞା? ଓଡ଼ିଶା ଭିତରେ ତ କାଳିଆର ଧାମ। ଭଗବାନ କୃଷ୍ଣ କେମିତି କହିଲେ ଆଜ୍ଞା? ଜଳେ ଦ୍ୱାରକା ନାଶ ଯିବ। କୋଉ ଦ୍ୱାରକା? କୃଷ୍ଣ ଯୋଉ ଦ୍ୱାରକାର ରାଜା ହେଇଥିଲେ ସେ ଦ୍ୱାରକା ନାଇଁ ଆଜ୍ଞା। ଆପଣମାନେ ସମସ୍ତେ ହଉଛନ୍ତି ଜଣେ ଜଣେ ଦ୍ୱାରକା ନଗର, ସମସ୍ତେ ଆଜ୍ଞା। କେମିତି ନା ଦ୍ୱାରକା ଦ୍ୱାର, ଆମ ଶରୀର ଭିତରେ କେତେଟା ଦ୍ୱାର ଅଛି ଜାଣିଛନ୍ତି? କେତେଟା? ପଞ୍ଚସଖା ସାହିତ୍ୟ କହେ, ଆ ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ। ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ, ଯଦି ପାଇବୁ ଭେଟ ମାୟାକୁ
ବେଗେ କାଟ।
10 ବାଟ। ଶିଶୁମୁନା ଦୁଆରେ ରହିଲେ ନନ୍ଦଚାଟ। ଆଜ୍ଞା, ଶିଶୁମୁନା ଦୁଆର କୋଉଟା ନା ଗଙ୍ଗା, ଯମୁନା, ସରସ୍ୱତୀ ଉପରେ ରହିଲା ଶିଶୁମୁନା ଦୁଆର। ଭଗବାନ କୃଷ୍ଣ ସେଇଠି ରହିଲେ ନାଇଁ କି ଆଜ୍ଞା, ଯୋଉଟା ଭଗବାନଙ୍କର ଘର। ଦେଖନ୍ତୁ ଆଜ୍ଞା, ଜଳେ ଦ୍ୱାରକା ନାଶ ଯିବ ଅର୍ଥ ଯୋଉ 10ଟା ବାଟ ଆମ ଶରୀରରେ ଅଛି, ଯେତେବେଳେ ଜଳ ମାଡ଼ି ଆସିବ ଦ୍ୱାରକାଟା ନଷ୍ଟ ହେଇଯିବ। କୁଆଡ଼ୁ ଆଜ୍ଞା? ବୁଢ଼ା ପଡ଼ିଛି ବିଛଣାରେ, ବନ୍ଧୁବାନ୍ଧବ ପରିଜନମାନେ ବେଢ଼ିଥିବେ, ବୋହୂ ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିବଣି, ପୁଅ ବସିକି ମୁଣ୍ଡ ପାଖରେ ଭାଗବତ ବହି ପଢ଼ୁଥବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପୁଅ ପଢ଼ୁଥବ, ବୋହୂ ଗଙ୍ଗା ପାଣି ଦବଣି, ସବୁ ସାହି ପଡ଼ିଶା ଲୋକମାନେ ଆସିକି ଜମା ହେବେଣି, ନିଶ୍ୱାସଟି ଚାଲୁଥବ, ଘଡ଼ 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 ହଉଥବ, ପାଦରେ ଜଣେ ହାତ ପକେଇଦବ, ଆରେ ହେ ଦେଖିଲଣି ବାପାଙ୍କ ପାଦଟା ନୁହଁ ପାଣି ଭଳିଆ ଥଣ୍ଡା ହେଇଗଲାଣି। ଆପଣମାନେ କହନ୍ତିନି ଆଜ୍ଞା, କ'ଣ ପାଣି ଭଳିଆ ଥଣ୍ଡା ହୁଏ ନା ଜଳେ ଦ୍ୱାରକା ନାଶ ଯିବ। ଇଏ ଶରୀର ରୂପକ ଦ୍ୱାରକାଟା ଗୋଡ଼ ଆଡ଼ୁ ଆସ୍ତେ ଆସ୍ତେ ପାଣି ଉଠି ଉଠି ଆସିବ, ସମୁଦ୍ର ପାଣି। ଭଗବାନ କହିଲେ ମୋର ନିବାସ ମାତ୍ର ଥିବ, ଏକୁଟିଆ ପ୍ରଭୁ ଥିବେ ସେଇଠି। ଯେତେବେଳେ ପ୍ରଭୁ ଚାଲିଯିବେ କ'ଣ ହବ? ଶୂନ୍ୟରେ ଶୂନ୍ୟ ଜୀବ ମିଶି ଗୋପୀ ପଡ଼ିବେ ତଳେ ଖସି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶୂନ୍ୟରେ ଶୂନ୍ୟ ମିଶିଯିବ, ଗୋପୀମାନେ ତଳେ ଖସି ପଡ଼ିବେ। ଗୋପୀମାନେ କିଏ ଆଜ୍ଞା? ପ୍ରକୃତି ଗଣ, ଇଏ ସବୁ ପଳେଇବେ ଯେ ଯୁଆଡ଼େ। ପୃଥିବୀ ଜାଗାକୁ ପୃଥିବୀ ପଳେଇବ, ଆପ ଜାଗାକୁ ଆପ ପଳେଇବ, ତେଜ ଜାଗାକୁ ତେଜ ପଳେଇବ, ବାୟୁ ଜାଗାକୁ ବାୟୁ ପଳେଇବ। ଯିଏ ଆକାଶ ତତ୍ତ୍ୱ ଆକାଶରେ ମିଶିଯିବ, ପଞ୍ଚଭୂତ ପଞ୍ଚ ତତ୍ତ୍ୱ ପଞ୍ଚ ତନ୍ମାତ୍ର ସବୁ ମିଶିଯିବେ, ସବୁ ଆଡ଼ ହେଇଯିବେ, ପଞ୍ଚ ଇନ୍ଦ୍ରିୟ ସବୁ କିଛି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଉପରେ ରହିଲା ମନ, ଇଏ ସବୁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଇଏ ସବୁ କୁଆଡ଼େ ପଳେଇବେ ଆଜ୍ଞା? କେହି ନାହାନ୍ତି। ମୂଳ ସରିଯିବ ସେତେବେଳେ। କାହିଁକି କଥା କହିଲି? ଇଏ ଦ୍ୱାର ଥିବାରୁ ହେଉଛି ଏ ଶରୀର ହେଉଛି ଦ୍ୱାରକା। ଯୋଉ କାରିଗର ଏ ଘରକୁ ତିଆରି କରିଛି, କବାଟ ଲଗେଇଛି 9ଟା ବାଟରେ। 9ଟା ବାଟ କୋଉଟା ଆଜ୍ଞା? ଆଖି 2। ବାପା ମାନେ ଯେତେ ପୁରାଣ କୁହ, ଯେତେ ଶାସ୍ତ୍ର କୁହ, ଯେତେ ଯାହା କୁହ, ଯଦି ଆଧ୍ୟାତ୍ମିକ ତତ୍ତ୍ୱ ଚାରିଧାଡ଼ି ଆଲୋଚନା ନହେଲା ସେ କଥାରେ କିଛି ମୂଲ୍ୟ ନଥାଏ ଆଜ୍ଞା। ଇଏ ପରା ତତ୍ତ୍ୱ, ଇଏ ହେଲା ମୂଳ କଥା। ଆଖି 2 କବାଟ ପଡ଼ିଛି ଆଜ୍ଞା, ଦେଖନ୍ତୁ, ଆଖି 2 କବାଟ, ସବୁଠି କବାଟ। କାନ 2 କବାଟ ପଡ଼ିଛି, ଏଠି ଚିପି ଧରିଲେ କାନରେ ଆଉ ଶୁଭିବନି। ନାକ ପୁଡ଼ା 2, 2 2 4 2 6, ପୁଡ଼ାକୁ ଚିପି ଦେଲେ କବାଟ ଲାଗିଛି, ପୁଡ଼ାକୁ ଚିପି ଧରିଲେ ଆଉ ନିଶ୍ୱାସ ନେଇପାରିବେନି। ଆଖି 2, କାନ 2, ନାକ ପୁଡ଼ା 2, 6, ପାଟି 1 7, ଲିଙ୍ଗ 1 8, ଗୁଜ୍ୟ 1 9, ଆଉ ଗୋଟିଏ ବାଟ ଦଶମଂ ତାଳୁକା ରନ୍ଧ୍ର। ଏଇଟା ହେଲା 10 ନମ୍ବର ବାଟ। ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। 46 ପଟଳ ବହିରେ ଲେଖା ହେଇଛି ଏ ପଦ। ମୁଁ କାହିଁକି କହିଲି ଏ କଥା? ଦ୍ୱାରକାକୁ ଯାଉଛନ୍ତି ଗୁରୁଙ୍କ ସହିତ ସନ୍ଥ ପିପା ଦ୍ୱାରକାରେ ପହଞ୍ଚିଗଲେ। ଆহ, ଖାଲି ତ କୃଷ୍ଣମୟ ନା। ଏ ବାପା, ଆପଣମାନେ ଦ୍ୱାରକା ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ଯୋଉଠି ପହଞ୍ଚିଗଲେ କୃଷ୍ଣଙ୍କର ଲୀଳା। ହଁ, ବଂଶୀ ଆପଣ କୋଉଠି ଶୁଣିବେ? ଦ୍ୱାରକାରେ ବଂଶୀ କମ ଶୁଣିବେ, କିନ୍ତୁ ବଂଶୀ ଶୁଭିବ ବୃନ୍ଦାବନରେ ନୁହଁ। ଯେତେ ବଂଶୀ ବାଜିବ ଆଜ୍ଞା, ବୃନ୍ଦାବନ ଭଳି ବଂଶୀ କୋଉଠି ବାଜିବନି। ଯାଇଛନ୍ତି ନା ବୃନ୍ଦାବନ? ମଧୁର ମଧୁର ବଂଶୀ ବାଜେ, ଏଇ ତ ବୃନ୍ଦାବନ। ଯୋଉଠି ସୁନ୍ଦର ଭାବରେ ମଧୁର ଭାବରେ ବଂଶୀ ବାଜୁଥବ, ସେଇ ତ ବୃନ୍ଦାବନ। ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି,
ପାଷାଣ ହୋଇଲା ପାଣି ଯମୁନା।
ପାଷାଣ ହୋଇଲା ପାଣି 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 ପାଣି। ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି।
ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି।
ଝର ଝର ମକରନ୍ଦ, ଝର ଝର ମକରନ୍ଦ, ଝର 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 ମକରନ୍ଦ, ଝର ଝର ମକରନ୍ଦ, ଝର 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 ମକରନ୍ଦ ଝରିଲା ବୃନ୍ଦାବନେ ବଂଶୀ କେ ବଜାଇଲା। ଆହା, ବୃନ୍ଦାବନେ ବଂଶୀ କେ ବଜାଇଲା। ଆହା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା, ଏକା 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 ରାଧା ଏକା। ଧରଗଡ଼ ଧାତରଗଡ଼ ଧରଗଡ଼ ଧାତରଗଡ଼ ତକ୍ତରଗଡ଼ ଧାତରଗଡ଼ ତକ୍ତରଗଡ଼ ଧାତରଗଡ଼ ତକ୍ତରଗଡ଼ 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 ତକ୍ତରଗଡ଼। ଏକା ରାଧା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ରାଇଲା ବୃନ୍ଦାବନେ ବଂଶୀ କେ ବଜାଇଲା। ଆହା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ସନ୍ଥ ପିପା ରାମାନନ୍ଦଙ୍କ ସହିତ ଯାଇ ପହଞ୍ଚିଲେ ଦ୍ୱାରକା। ଚାରିଆଡ଼େ ଦେଖିଲେ ଭଗବାନ କୃଷ୍ଣଙ୍କର, ମନ ତଲ୍ଲୀନ ହେଇଗଲା, ମନ ମିଶିଗଲା, ମନ ମିଳିଗଲା। ଭକ୍ତ ଭଗବାନ ଏକାକାର। ସନ୍ଥ ପିପା କହିଲେ, କେଡ଼େ ଭାଗ୍ୟ, ଆଜି ଦ୍ୱାରକାରେ ମୁଁ ପ୍ରଭୁଙ୍କ ଧାମରେ ଆଜି ମୁଁ ଅଛି, ଯୋଉଠି ଭଗବାନ କୃଷ୍ଣ ଥିଲେ ସମ୍ରାଟ। ଏ ବାପା ମାନେ, ସେଇଠି ପହଞ୍ଚି ଯିବା ପରେ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ଏଇଠି ତ ଦ୍ୱାରକା ନଗରଟା ଲୀନ ହେଇଯାଇଥିଲା ନା ସମୁଦ୍ର ଭିତରେ? ନା ହଁ, ଏଇଠି ଦ୍ୱାପର ଯୁଗରେ ଏଇଠି ଥିଲା ଦ୍ୱାରକା, ଆଉ ଏଇଠି ଦ୍ୱାରକା ଏଇ ସମୁଦ୍ର ଭିତରେ ଲୀନ ହେଇଯାଇଥିଲା। ପିପାଙ୍କ ମୁଣ୍ଡରେ କ'ଣ ପାଗଳ ବୁଦ୍ଧି ପଶିଲା, କହିଲା ଭଗବାନ କୃଷ୍ଣ ତାହେଲେ ନିଶ୍ଚୟ ଦ୍ୱାରକାରେ ତ ଥିବେ। ରାମାନନ୍ଦ କହିଲେ, ଆରେ ପାଗଳ ଭଳି କ'ଣ ଗପୁଛୁ, ଦ୍ୱାରକା ତ ସମୁଦ୍ର ଭିତରେ ଲୀନ ହେଇଗଲାଣି, ଆଉ ଭଗବାନ କୃଷ୍ଣ କ'ଣ ସମୁଦ୍ର ଭିତରେ ସେଇ ଦ୍ୱାରକା ଯୋଉଠି ସେଇଠି ଥିବେ? ଗୁରୁ କ'ଣ କହିଲେ ଆଉ ଶୁଭିଲାନି କାନକୁ କାହାର, ପିପାଙ୍କର। ପିପା କହିଲେ, ହେ କୃଷ୍ଣ, ତମେ ଯୋଉଠି ଅଛ ମୁଁ ସେଇଠିକି ଯିବି। ଏଇଆ ଚିନ୍ତା କରି ପିପା କଲେ କ'ଣ ଆଜ୍ଞା, ସମୁଦ୍ର ପାଣି ଭିତରକୁ ଡେଇଁ ପଡ଼ିଲେ। ସମୁଦ୍ର ଭିତରେ ବୁଡ଼ି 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 ଯାଉଛନ୍ତି, କୁଆଡ଼େ ଗଲେ ଅତଳ ଆଜ୍ଞା। ଅକଳନା ବାରାନିଧି ନାମ ମହିମା ଅଗାଧ, ଚାଲନ୍ତେ ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ। ଅକଳନା ବାରାନିଧି କୋଉଠି ତା ଥଳକୂଳ ପାଇବେ? ବୁଡ଼ି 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 ଯାଉଛନ୍ତି ଆଜ୍ଞା, ବୋଧେ ଆଉ ବଞ୍ଚିବେନି। ସନ୍ଥ ପିପା ସମୁଦ୍ର ଭିତରେ ବୁଡ଼ିଛନ୍ତି, କୋଉଠି ଦ୍ୱାରକା ଖୋଜିବେ, କୋଉଠି ପାଇବେ? ଯେତେବେଳେ ସବୁଆଡ଼େ ପାଣି ପଶିଗଲା, ବିକଳ ହେଇକି ସନ୍ଥ ପିପା ଏଇଠି ଡାକିଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଜଗତ ଜୀବନ, ତୁମ୍ଭେ ହିଁ ମୋର ପ୍ରାଣ ଧନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ କୃଷ୍ଣ ଜଗତ ଜୀବନ, କୋଉଠି ଅଛ ପ୍ରଭୁ? ଏତିକି ଯେତେବେଳେ ଡାକି ଦେଇଛନ୍ତି, ପାଣି ଭିତରୁ, ସମୁଦ୍ର ପାଣି ଭିତରୁ ବଂଶୀ ସ୍ୱନଟିଏ ଭାସି ଆସିଲା, କାନରେ ବାଜିଲା ବଂଶୀ ସ୍ୱନ। ସନ୍ଥ ପିପା ପାଣି ଭିତରେ ତ କିଛି ଦିଶୁନି ନା, କିନ୍ତୁ ସ୍ୱନଟା ଶୁଭିଲା କାନ ଭିତରେ। ଆରେ ପାଣି ଭିତରେ ଯଦି ବଂଶୀ ସ୍ୱନ ଶୁଭି ପାରିଲା, ତାହେଲେ ପାଣି ଭିତରେ ଭଗବାନ କୃଷ୍ଣ ନିଶ୍ଚୟ ଅଛନ୍ତି। ମୋ ବିଶ୍ୱାସ ଠାକୁର ନିଶ୍ଚିତ ଅଛନ୍ତି ଆ ଭିତରେ, ଦେଖନ୍ତୁ। ଆଉ ବାପା, ଯାହାର ବିଶ୍ୱାସଟା ଯେତିକି ଦୃଢ଼ ନା, ଭଗବାନ ସେତିକି ତାର ପାଖରେ ହିଁ ଥାନ୍ତି।
ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଦେଖ, ପଶିଗଲେ ପାଣି ଭିତରେ, ଖାଲି ଖୋଜି ବୁଲୁଛନ୍ତି ବଂଶୀସ୍ୱନ କୁଆଡୁ କୁଆଡୁ ଭାସି ଆସୁଛି। ତାଙ୍କ ଆଖି ଆଗରେ ପ୍ରତୀୟମାନ ହେଲା ବିରାଟ ସୁନ୍ଦର ନଗର। ଆଉ ସେ ନଗର ବାହାରେ ଠିଆ ହେଇଛନ୍ତି ଚିର ଚିନ୍ମୟ ଶାଶ୍ୱତ ଘନ ଶରଣ ଜନଶରଣ ପ୍ରଭୁ ବାଙ୍କ ବିହାରୀ ସାମ୍ନାରେ ଠିଆ ହେଇଛନ୍ତି। ପିପା ଆସ, ମୁଁ ତମକୁ ସ୍ୱାଗତ କରିବା ପାଇଁ ଠିଆ ହେଇଛି, ପିପା ଆସ। ଏମିତି ଭଗବାନ କୃଷ୍ଣ ପିପାଙ୍କୁ ନେଇଗଲେ ଭିତରକୁ। କୃଷ୍ଣଙ୍କ ପାଖରେ ରହିଲା, କିଛି ଦିନ ରହିଲେ ଦ୍ୱାରକାରେ। ରହିବା ପରେ ଯେତେବେଳେ ଫେରିଲେ, କୃଷ୍ଣଙ୍କ ପାଖରୁ ବିଦାୟ ନେଇକି ଆସିବା ପରେ ମନ ପରିବର୍ତ୍ତନ, ଆତ୍ମା ପରିବର୍ତ୍ତନ, ଦେହ ପରିବର୍ତ୍ତନ, ଚାଲି ଚଳନ ସବୁ କିଛି ପରିବର୍ତ୍ତନ ହେଇଗଲା ପିପାଙ୍କର, ସବ ବଦଳିଗଲା। ଆରେ ଭଗବାନଙ୍କ ଧାମରୁ ଯିଏ ଫେରିଥାଏ ଭଗବାନଙ୍କ ଦର୍ଶନ କରି, ତାର ଆଉ ଇଏ ମର୍ତ୍ତ୍ୟ ସଂସାରରେ କ'ଣ କାମ ଆଜ୍ଞା? ସବୁ ପରିବର୍ତ୍ତନ ହେଇଗଲା। ଫେରି ଆସି ନିଜ ସ୍ତ୍ରୀ ସୀତା ପାଖରେ ପହଞ୍ଚିଲେ। ସୀତା ନିଜ ସ୍ତ୍ରୀ କହୁଛି, ହେଇଟି ଶୁଣିଲଣି ନା କ'ଣ, ତମ ଦେହରୁ ଗୋଟେ ଅପୂର୍ବ ବାସ୍ନା ବାହାରୁଛି, ଠାକୁରଙ୍କ ବାସ୍ନା ବାହାରୁଛି ତମ ଦେହରୁ। ଆ ପରେ ପରେ ଲୋକମାନେ ଯେତେବେଳେ ଜାଣିଲେ, ସବୁ ଲୋକମାନେ ଭିଡ଼ ହବା ଆରମ୍ଭ କଲେ ପିପାଙ୍କୁ ଦେଖିବା ପାଇଁ। ପିପା କହିଲେ, ଦେଖ ମୁଁ ରାଜ୍ୟର ରାଜା ଥିଲି, ଗୋଟିଏ ରାଜ୍ୟର ଲୋକମାନେ ମୋତେ ଦେଖିବାକୁ ଭିଡ଼ କରୁଥିଲେ, କିନ୍ତୁ ଏବେ ସାରା ଭାରତର ଲୋକମାନେ ଆସୁଛନ୍ତି ମୋତେ ଦେଖିବା ପାଇଁ। କେଡ଼େ ବଡ଼ କଥା କହିଲ, ଏତେ ଲୋକ ଗହଳି ହେଲା। ନିଜ ସ୍ତ୍ରୀକୁ ଧରି ଚାଲିଗଲେ, କହିଲେ ଏଠି ରହିବାନି, ଆମ ସାଧନାରେ ବ୍ୟାଘାତ ହେଉଛି। ନିଜ ସ୍ତ୍ରୀକୁ ଧରି ଚାଲିଗଲେ, ଗୋଟିଏ ନିର୍ଜନ ଜାଗାରେ ବସି ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ଲାଗିଲେ। ଏତିକି ବେଳେ ଆଜ୍ଞା ଗୋଟା ଡକାୟତ ଦଳ କୋଉଠି ଥିଲେ, ଏମାନେ ଆସିକି ପହଞ୍ଚିଗଲେ। ରାଣୀ ଅଛନ୍ତି ସାଙ୍ଗରେ, ସୀତା ଅଛନ୍ତି, ସେମାନେ କାହିଁକି ବୁଝିବେ ଇଏ ଭଗବାନଙ୍କର ଦୂତ ବୋଲି, ସେମାନେ କାହିଁକି ବୁଝିବେ ଇଏ ଧର୍ମପରାୟଣ ବ୍ୟକ୍ତି ରାଜା ଥିଲେ ବୋଲି। ତାଙ୍କ ସ୍ତ୍ରୀ ସୀତା ସୁନ୍ଦରୀ ରାଣୀ, ଏ ଡକାୟତ ଦଳ କ'ଣ କଲେ ନା ସୀତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପାଖରୁ ଜବରଦସ୍ତ ନେଇଯିବାକୁ ବାହାରିଲେ। ଆଜ୍ଞା ମୋତେ ଆପଣ କହିବେ, ରାବଣ ସୀତାଙ୍କୁ ଚୋରି କରି ନେଇଗଲା, ଆପଣମାନେ ସବୁ ଜାଣିଛନ୍ତି। ଭୁଲ କାହାର ଥିଲା ଆଜ୍ଞା? କାହାକୁ ଆମେ ଦୋଷ ଦବା? ମା ସୀତାଙ୍କୁ ତିନି ଗାର କାହିଁକି ଡେଇଁଗଲେ ବୋଲି ମା ସୀତାଙ୍କୁ ଦୋଷ ଦବା? ଦୋଷ କାହାର? ମୁଁ କାହାକୁ ଦୋଷ ଦଉନି ଆଜ୍ଞା, କିନ୍ତୁ ଏତିକି କହିବି, ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ବିବାହ କରେ, ତା ସ୍ତ୍ରୀକୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଦବା କର୍ତ୍ତବ୍ୟ ହେଉଛି ତା ସ୍ୱାମୀର। ରାଧାରାଣୀ କୃଷ୍ଣଙ୍କୁ ଦିନେ ପଚାରିଥିଲେ, କହିଲେ ହେ ନଟବର, ହେ ନାଗର, ଏ ରାଧା ପରା ଯୁଗେ ଯୁଗେ ତମର ନା? ହଁ, କ'ଣ କରିଛ ତମେ ରାଧା ପାଇଁ? ରାଧା ଦିନେ ପଚାରିଲେ, ତମେ ରାଧା ପାଇଁ କ'ଣ କରିଛ? କହିଲେ କରିନି କିଛି। କହିଲେ ମୋ ପାଇଁ କ'ଣ କରିଛ ତମେ? ବରଂ ରାଧାରାଣୀକୁ ସବୁଦିନ ପାଇଁ କନ୍ଦେଇ କନ୍ଦେଇ ମାରିଦେଲ, ତମେ କ'ଣ କରିଛ ମୋ ପାଇଁ? ହେ କୃଷ୍ଣ, ତମେ ଯେତେବେଳେ ବୃନ୍ଦାବନରେ ଥିଲ, ସବୁ ଆଙ୍ଗୁଳିରେ ବଂଶୀ ଫୁଙ୍କୁଥିଲ, 10ଟା ଆଙ୍ଗୁଳି ତମର କାମ କରୁଥିଲା, ସେତେବେଳେ ତମେ ଥିଲ ମୋ କାହ୍ନା। ଯେତେବେଳେ ଦ୍ୱାରକାରେ ରାଜା ହେଲ, 10 ଆଙ୍ଗୁଳି ବଂଶୀକି ତ୍ୟାଗ କରିଦେଲ, ଗୋଟିଏ ଆଙ୍ଗୁଳିରେ ସୁଦର୍ଶନ ଚକ୍ର ଧରିଲ। କୁହ ତ, ସେ ପ୍ରେମ ବୃନ୍ଦାବନରେ ଥିବାବେଳେ ଯୋଉ କୃଷ୍ଣ ଦ୍ୱାରକାରେ ରାଜା ହେଲା ପରେ ସେ କୃଷ୍ଣ ତମେ ହେଲ କି? ହେଇଛ ସେ କୃଷ୍ଣ? ଆଉ ହଁ, ତମେ ଦ୍ୱାରକାର ରାଜା ହେଲା ପରେ ଯଦି ତମେ ବୃନ୍ଦାବନର କୃଷ୍ଣ ହେଇକି ମୋର ଥାଆନ୍ତ, ତାହେଲେ ସୁଦାମା ତମ ଘରକୁ ଆସିନଥାନ୍ତା ଏତେ କଷ୍ଟ ସହି। ତମେ ନିଜେ ସୁଦାମା ଘରକୁ ପଳେଇଥାନ୍ତ ଯଦି ମୋ ବୃନ୍ଦାବନର କୃଷ୍ଣ ତମେ ହେଇଥାନ୍ତ। ରାଧାରାଣୀ କହିଥିଲେ, ଦେଖନ୍ତୁ, କିନ୍ତୁ ତମେ ବୃନ୍ଦାବନର କୃଷ୍ଣ ନୁହଁ, ତମେ ଦ୍ୱାରକାର କୃଷ୍ଣ। ଆଉ ହଁ, ହେ କୃଷ୍ଣ, ଥରେ ଚିନ୍ତା କଲ ଦେଖି, ଗୀତା ତମେ ନିଜେ କହିଲ, ଅର୍ଜୁନ ଶୁଣିଲେ, ଏଡ଼େ ବଡ଼ ଏତେ କଥା କହିଲ, ଏତେ ଗୀତାରେ କହିଲ, ମୋ ନାଁଟା ଥରେ ଧରିଛ, ଥରେ ଧରିଛ ମୋ ନାଁ ରାଧା ନା। ଗୀତା ସରିଗଲା ପଛେ ରାଧା ନାଁ ନାହିଁ, ଭାଗବତ ସରିଗଲା ରାଧା ନାଁ ନାହିଁ। ମତେ ତମେ କୋଉଠି ବି ମୋ ନାଁ ଧରିନ, କିନ୍ତୁ ମୁଁ ପାଗଳି ଭଳି ତମ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଏ, ମୋ ଶ୍ୟାମ, ମୋ କାହ୍ନା। କିନ୍ତୁ ହେ କୃଷ୍ଣ, ମତେ ଯେତେ ପର କରିଦିଅ ତମେ, ଭାରତ ଭିତରେ ଯେତେ ମନ୍ଦିର ତମର ହବ ନା, ତମ ପାଖରେ ଯଦି କେହି ଠିଆ ହେଇଥିବ କୃଷ୍ଣଙ୍କ ମନ୍ଦିରରେ, ତାହେଲେ ରାଧାରାଣୀ ହିଁ ଥିବ, ଆଉ କେହି ନଥିବେ ତମ ପାଖରେ। ପରୀକ୍ଷା କର, ସାରା ଭାରତରେ ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ତମ ପାଖରେ କେବଳ ରାଧାରାଣୀ ହିଁ ଥିବ, ଆଉ କେହି ନଥିବେ। କାହିଁକି ମୁଁ ଏକଥା କହୁଛି? ସୀତାକୁ ଆକ୍ରମଣ କରୁଛନ୍ତି ଡକାୟତ ମାନେ, ନେଇଯିବେ। ହାତ ଯୋଡ଼ିଲେ ପିପା, କହିଲେ ଠାକୁରେ, ରାଧାରାଣୀ କି ତମେ ପର କରିଦେଇଛ, କିନ୍ତୁ ମୁଁ ମୋ ସ୍ତ୍ରୀକୁ ପର କରିପାରିବିନି। ଆଉ ମୁଁ ନିରାଶ୍ରୟ, ମୋ ପାଖରେ ମୋ ସ୍ତ୍ରୀକୁ ରକ୍ଷା କରିବାର କୌଣସି ସୁଯୋଗ ବି ନାହିଁ। ମୋ ସ୍ତ୍ରୀକି ରକ୍ଷା କର ଠାକୁରେ, ମୁଁ କିଛି କରିପାରୁନି। ହଠାତ୍ କୋଉଠି ଘୋଡ଼ାରେ ବସି ଜଣେ କ୍ଷତ୍ରିୟ ଆସି ପହଞ୍ଚିଗଲେ। କିଏ ତମେ? ଏ ଡକାୟତ ମାନେ ତାଙ୍କୁ ଦେଖି ଛାନିଆ ହେଇକି ଯେଚୁଆଡ଼େ ପାରିଲେ ଦୌଡ଼ିକି ପଳେଇଗଲେ। ସୀତାଙ୍କୁ ଆଣି ପିପାଙ୍କ ପାଖରେ ଛାଡ଼ିଲେ, ନିଅ ତମ ସ୍ତ୍ରୀ। ପିପା ଅନେଇଲେ, ତମେ କିଏ? ମୁଁ ଜଣେ କ୍ଷତ୍ରିୟ। ପିପା ପଚାରିଲେ, ମୁଁ ଜାଣିଛି ତମେ କିଏ, ପଦେ ପଚାରିବି, ମତେ ଉତ୍ତର ଦବ? ହଁ ପଚାର। ତମେ ଦ୍ୱାରକାର ରାଜା କୃଷ୍ଣ ନା ବୃନ୍ଦାବନ ବିହାରୀ ବଂଶୀଧାରୀ କୃଷ୍ଣ? ତମେ କିଏ? କୃଷ୍ଣ କହିଲେ, ଏ ପିପା, ଏଇ ପ୍ରଶ୍ନ ମତେ ଦିନେ ରାଧାରାଣୀ ପଚାରିଥିଲେ, ଆଜି ତମେ ପଚାରୁଛ। ସତରେ କଣ ମୁଁ ବୃନ୍ଦାବନରେ ଏତେ ଭଲ ଥିଲି, ଆଉ ଦ୍ୱାରକାରେ ରାଜା ହେଲା ପରେ ଏତେ ଏତେ ତଳକୁ ପଳେଇଲି? ପିପା କହିଲା, ନାଇଁ ପ୍ରଭୁ, ସେ କଥା ନୁହଁ, ବଞ୍ଚେଇ ଦେଲ ମତେ ତମେ ଆଜି, ମୋ ସଂସାର ରକ୍ଷା କରିଦେଲ, କୋଟି କୋଟି ପ୍ରଣାମ ତମକୁ ଠାକୁରେ। ସନ୍ଥ ପିପା ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ସୀତା ଏବଂ ପିପା ଦୁଇ ଜଣ ଯାକ ପ୍ରଭୁଙ୍କୁ ସେବା କଲେ। ଆପରେ ପିପାଙ୍କ ଜୀବନରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଣ ଘଟଣା ଆଜ୍ଞା? ଆଜି ଆଉ ସମୟ ନାହିଁ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ପିପାଙ୍କ ଜୀବନରେ ଆଉ ଗୋଟିଏ ଭଲ ଘଟଣା କଣ ଘଟିଛି। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।